ଆଗକୁ ନୂଆ ବର୍ଷ ଆସୁଥିବା ବେଳେ ରାଜଧାନୀରେ ଫୁଟିଛି ଗୁଳି। ଅପରାଧୀମାନଙ୍କୁ ମୂଳପୋଛ କରିବାରେ ସଫଳ ହେଉଛି ପୋଲିସ। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ରଘୁ ନାମରେ ଥାନାରେ 15ଟି ଡକାୟତି ଅଭିଯୋଗ ଥିବାବେଳେ ଏହା ସହିତ ଅନେକ ଅପରାଧିକ ମାମଲା ମଧ୍ୟ ତା ନାଁରେ ରହିଛି। ସେଥିମଧ୍ୟରୁ 8ଟି ବନ୍ଧୁକ ଜନିତ ମାମଲା ମଧ୍ୟ ରହିଛି। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ହେଉଛି ରଘୁ ବିଶ୍ୱାଳ। ସେଥିପାଇଁ ସେ ରାଜଧାନୀରେ ନିଜର ଗୁଣ୍ଡାରାଜ ଚଲାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପୋଲିସର ଗୁଳିମାଡ଼ରେ ରଘୁ ବିଶ୍ୱାଳର ବାମ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ବଡ଼ ଡାକ୍ତରଖାନା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ପେଟ୍ରୋଲିଂ କରୁଥିବା ବେଳେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛି। ରଘୁ ଓ ତାର ଜଣେ ସହଯୋଗୀ ପୁନିଆ ନାୟକ ବରିମୁଣ୍ଡ ବାଲିଯାତ୍ରା ପଡ଼ିଆ ନିକଟରେ ବୁଲୁଥିବାର ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଧରିବା ପାଇଁ ସେଠାରେ ଯାଇ ପହଞ୍ଚିଥିଲା। ଏହାପରେ ସେମାନେ ପୋଲିସକୁ ଦେଖି ସେଠାରୁ ଫେରାର ହେବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କ ଗାଡ଼ି ଦେଖିବା ମାତ୍ରେ ସେମାନଙ୍କୁ ପିଛା କରି ତାଙ୍କ ଗାଡ଼ି ଅଟକାଇବାକୁ ଚେଷ୍ଟା କରୁଥିଲା। ହେଲେ ହଠାତ୍ ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିବା ଆରମ୍ଭ କରିଥିଲେ। ଏହାପରେ ପୋଲିସ ମଧ୍ୟ ପାଲଟା ଗୁଳିମାଡ଼ କରିଥିବା ବେଳେ ଯାହାଫଳରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ ଆହତ ହୋଇଥିଲା। ତାର ବାମ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ 7.65 ଏମ୍ଏମ୍ର ଏକ ପିସ୍ତଲ ମଧ୍ୟ ଜବତ ହୋଇଛି। ଏହାଛଡ଼ା ସେମାନେ ବୁଲୁଥିବା ବାଇକ୍ ବି ପୋଲିସ ଜବତ କରିଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୁନିଆ ନାୟକ ଫେରାର ହୋଇଯିବାର ସକ୍ଷମ ହୋଇଛି, କିନ୍ତୁ ପୋଲିସ ପୁନିଆ ନାୟକକୁ ଖୋଜିବାରେ ଲାଗିପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।